ଏଥିରେ ଆମେ ପ୍ରଥମ ଶ୍ରେଣୀ ପାଇଁ ଆମର OD 103 ନେଇଛୁ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁଥିରେ ଅଛି କି ପିଲାମାନେ କିପରି ସହଜରେ ଅକ୍ଷରକୁ ଶିଖିବେ, ଧ୍ୱନିକୁ ଅନୁକରଣ କରିବେ, ଶବ୍ଦ ଗଠନ କରିବେ ଏବଂ ହସି ଖେଳି ସୁନ୍ଦର ଭାବରେ ପଢ଼ିପାରିବେ। ସେଇଥିରେ ଆମର ଗୋଟେ ପ୍ରଥମ TLMଟା ହେଉଛି ଗୋଟେ ଶବ୍ଦ ଚକ୍ର, ଯେଉଁଥିରେ କି ଅକ୍ଷର ବି ଅଛି ବିଭିନ୍ନ, ଆମର ତିନିଟି ସ୍ତରରେ ଅଛି। ତାକୁ ପ୍ରଥମ ଅକ୍ଷର ଦ୍ୱିତୀୟ ଅକ୍ଷରକୁ ମିଳେଇ ପିଲାମାନେ ପ୍ରଥମେ ଅକ୍ଷରକୁ ଚିହ୍ନିବେ, ଦ୍ୱିତୀୟଟା ଦ୍ୱିତୀୟ ଅକ୍ଷରକୁ ଡିକୋଡିଂ ଅନ୍ତର୍ଗତ ତାକୁ ଚିହ୍ନିବେ ଏବଂ ଶବ୍ଦ ଗଠନ କରିବେ। ଶବ୍ଦ ଗଠନ ଯେତେବେଳେ ହେଇସାରିଲା ପରେ ସେମାନେ ନିଜକୁ ନିଜେ ପରୀକ୍ଷା ମଧ୍ୟ କରିବେ। ତାକୁ ସାହାଯ୍ୟ କରିବା ପାଇଁ ଗୋଟିଏ ଚିତ୍ର ମଧ୍ୟ ସେଥିରେ ରହିଛି, ଯେପରିକି ଘର। ଘର ଚିତ୍ରଟାକୁ ଦେଖି ସେମାନେ ଖ ଏବଂ ର ଦୁଇଟି ଧ୍ୱନି ମିଶି ଗୋଟେ ଶବ୍ଦ ସୃଷ୍ଟି ହେଲା ବୋଲି ଜାଣିପାରିବେ। ଏଇଟା ଗୋଟେ ଆମର TLM ରହିଛି। ତାପରେ ଆଉ ଗୋଟେ TLM ରହିଛି ପକ୍ଷୀ ଉପରେ, ଯେଉଁଥିରେ କି ପକ୍ଷୀର ଗୋଟେ ଆଖି ଅଛି, ଏଇଟା ବି ଗୋଟେ ଚକି ଏବଂ ଏଇଟାକୁ ବୁଲେଇ ଦେଲା ପରେ ଗୋଟେ ଗୋଟେ ଅକ୍ଷର ଆସୁଛି। ଏଇ ଅକ୍ଷର ଅନ୍ତର୍ଗତରେ ସେମାନେ ପିଲାମାନେ ପକ୍ଷୀ ପ୍ରଥମେ କହୁଛି ଶବ୍ଦ ଗୁଡ଼ାକ, ବିଭିନ୍ନ ଶବ୍ଦ ଗୁଡ଼ାକ ଅଛି, ତାକୁ ସେମାନେ ଜାଣିବେ। ଆଉ ଯଦି ନ ଜାଣିବେ, ତା ପାଇଁ ଏବଂ ସାହାଯ୍ୟ କରିବା ପାଇଁ ଆମେ ଏକ ଶବ୍ଦ ମଣି ବା ଶବ୍ଦ ପେଟି ମଧ୍ୟ ରଖିଛୁ। ସେଇଥିରେ ପିଲାମାନେ କହିପାରିବେ, ଶିକ୍ଷକ ଆହୁରି ବି ସାହାଯ୍ୟ ନେଇପାରିବେ ଯେ ପ ଅଛି, ପରେ କେଉଁ ଶବ୍ଦ ଗୁଡ଼ିକ ହେବ, ପିଲାମାନେ ତାକୁ ଆନନ୍ଦରେ କହିପାରିବେ ଏବଂ ଏଥିରୁ ବାଛିକି ମଧ୍ୟ କହିବେ। ତାପରେ ତାକୁ ସାହାଯ୍ୟ କରିବା ପାଇଁ ବା ସରଳ କରିବା ପାଇଁ ଆହୁରି ଗୋଟେ ଆମେ TLM ରଖିଛୁ। ଏହାର ମଧ୍ୟ ଏକ ଶବ୍ଦ ଚକ୍ର। ଏଇଥିରେ ଯେତେବେଳେ ଏଇଟା ବୁଲିକି ଏଇ ଅକ୍ଷରଟା ଆସୁଛି, ଏଇ ଅକ୍ଷର ନେଇକି ପିଲା ଅକ୍ଷରକୁ ଆଗ ପରିଚିତ କରିବ, ଏଇଥିରେ ଅକ୍ଷର ଗୁଡ଼ାକ ଲେଖିବ। ସେଥିପାଇଁ ଏଇଟା ଅକ୍ଷର ଅଛି, ଏଇଟାକୁ ନେଇକି ଲେଖିବ, ପ ପ ହେଇଗଲେ ପ ଏଥିରେ ପକେଇବ ଏବଂ ପ ନେଇକି ଗୋଟେ ଶବ୍ଦ ସେ ଗଠନ କରିବ, କହିବ ଏବଂ ଏଥିରେ ଲେଖିବ। ଯଦି ତାକୁ କିଛି ଅସୁବିଧା ଅଛି, ଏଇ ଭିତରେ ମଧ୍ୟ ଅକ୍ଷର ଗୁଡ଼ାକ, ଶବ୍ଦ ଗୁଡ଼ାକ ଲେଖାଯାଇଛି, ତାକୁ ମଧ୍ୟ ସେ ନିଜର ସାହାଯ୍ୟକାରୀ ହିସାବରେ ନେଇପାରିବ। ଏଇଭଳି ଭାବରେ ଆମେ ଏଇ TLM ଗୁଡ଼ାକ ତିଆରି କରିଛୁ, ଯାହାକି ପିଲାମାନେ ନିଜର ପଢ଼ି ଆନନ୍ଦରେ ସବୁକିଛି ମନେ ରଖିପାରିବେ।
ମୋ ନାଁ ହେଉଛି ମଣିମା ପଟେଲ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସାରଳରୁ।
ନମସ୍କାର, ମୁଁ ଏଲି ଚୂଡ଼ାମଣି ଦଳେଇ, ଗଭର୍ଣ୍ଣମେଣ୍ଟ UPS Bhuimunda.
ନମସ୍କାର, ମୋ ନାଁ ଲିଲି କୁମାରୀ ସାର୍, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଚେଲକୁଲି।
ନମସ୍କାର, ମୁଁ ଶ୍ୟାମସୁନ୍ଦର ବାର୍ଲା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଖପସାଟରାରୁ ଆସିଛି।
ଆମ ଦଳ ଆମେ ଚାରିଟି TLM ତିଆରି କରିଛୁ, ଯାହାକି ପିଲାମାନେ ସହଜରେ ଏବଂ ଖୁବ୍ ସୁନ୍ଦର ଭାବରେ ସୁବିଧାରେ ଶିଖିପାରିବେ। ଆମେ ପ୍ରଥମ ଶ୍ରେଣୀର ଦୁଇଟି TLM ତିଆରି କରିଛୁ ଆଉ ତୃତୀୟ ଶ୍ରେଣୀର ଦୁଇଟି TLM ତିଆରି କରିଛୁ। ପ୍ରଥମ ଶ୍ରେଣୀର OD 103କୁ ନେଇକରି ଆମେ ତିଆରି କରିଛୁ, ଯାହାକି ଏଠାରେ ଭାଷାରେ ଥିବା ଧ୍ୱନି ଓ ଶବ୍ଦ ସହିତ ଖେଳି ଖେଳି ଆନନ୍ଦ ପାଇବେ, ଯେପରି ଚକ, ରଥ, ବାସନ, ଶଗଡ଼ ଇତ୍ୟାଦି। ଏହା ଶବ୍ଦ କଲେ ତାହାକୁ ତଳ ଉପର କରି ତାହାକୁ ଏପରି ଜ ଯାର।
ପାରିବେ, ତାଙ୍କୁ ଖୁସି ଲାଗିବ ବୋଲି ତାହା କରାଯାଇଛି। ଚନ୍ଦ୍ର, ସେହିପରି ଏଇଟା ଚନ୍ଦ୍ର। ଚନ୍ଦ୍ରର ଅନେକ ଜାଣିବେ, ଶଶି, ଜହ୍ନ, ଶଶାଙ୍କ, ସୋମ, ସୂର୍ଯ୍ୟ। ଏହିପରି ତାର ଫୁଲ ଅଛି, ଫୁଲର ଅନ୍ୟ ନାମ ଗୁଡ଼ିକ ଜାଣିବେ। ଏହିପରି ଆଡ଼େ ଅଛି ପଦ୍ମ ଫୁଲ। ପଦ୍ମ।